ଯଦି ଆପଣ ପୁରୀ ଆସିବାକୁ ଚାହୁଁଛନ୍ତି, କାଳିଆକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଛକଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। କାରଣ ଆପଣ ଏଇଠାରୁ ଆଉ ସହର ଭିତରକୁ ସିଧାସଳଖ ଯିବେ ନାହିଁ କି ଭିଡ଼ରେ ଫସିବେ ନାହିଁ। ଏଇ ଛକଟିକୁ ଆପଣଙ୍କୁ ମନେ ରଖିବା ପାଇଁ ହେଲେ ମୋ ପଛପଟେ ଥିବା ଜୟ ଜଗନ୍ନାଥର ଏଇ ଫଳକକୁ ଆପଣ ଦେଖନ୍ତୁ। ଇଏ ହେଉଛି ବୀର ହରେକୃଷ୍ଣପୁର ଛକ, ଯେଉଁଠାରୁ ବର୍ତ୍ତମାନ ଡାଇଭର୍ଟ ହେଇ ଆପଣ ଶ୍ରୀ ସେତୁକୁ ଯାଇ ସିଧାସଳଖ ବଡ଼ଦାଣ୍ଡକୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ଏ ଯେଉଁ ଜୟ ଜଗନ୍ନାଥ ଲେଖା ଏବଂ ତା ସହିତ ନୀଳଚକ୍ରକୁ ଆପଣ ଦେଖିଲେ ଜାଣିପାରିବେ ଯେ ଆପଣ ପୁରୀରେ ପହଞ୍ଚି ଯାଇଛନ୍ତି। ତେବେ ଏଇଠାରୁ କିଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବେ, ସେ ନେଇକି ମୁଁ ଆପଣଙ୍କୁ ଜଣେଇବି ପ୍ରତି ରାସ୍ତାର ଟିଟ୍ ବିଟ୍ ତଥ୍ୟ। ଆସନ୍ତୁ ଦେଖିବା ଏଠାରୁ ଅତିକ୍ରମ କରିବା ପରେ ଆପଣ କିଭଳି ଭାବରେ ପୁରୀ ମଧ୍ୟକୁ ଯିବେ ଏବଂ କାଳିଆକୁ ସୁରୁଖୁରୁରେ ଦର୍ଶନ କରିବେ। ପ୍ରଥମେ ଆପଣଙ୍କୁ ଡେଷ୍ଟିନେସନ୍ ଜଣାଇଥିଲି, ଏବେ ଆସନ୍ତୁ ଜାଣିବା ଯେ ଆପଣ ବୀର ହରେକୃଷ୍ଣପୁର ଛକରେ ପହଞ୍ଚିବା ପରେ ଶ୍ରୀ ସେତୁକୁ କିଭଳି ଯିବେ। ଏଇ ଯେଉଁ ଛକ ରହିଛି, ଏଇ ଛକରେ ମୁଁ ରହିଛି, ବୀର ହରେକୃଷ୍ଣପୁର ଛକ, ଯେଉଁଠିକି ଆସିବା ପରେ ଆପଣଙ୍କୁ ଏଇଠି ଏକ ଟ୍ରାଫିକ୍ ପଡ଼ିବ, ଯେଉଁ ଟ୍ରାଫିକ୍ରେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ କିଭଳି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ, ପଞ୍ଚାୟତରୁ ଆସୁଥିବା ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଶ୍ରୀ ସେତୁ ପର୍ଯ୍ୟନ୍ତ ଯାଇପାରିବେ, ଇଏ ହେଉଛି ତାର ଚିତ୍ର। ଆପଣ ଦେଖିବେ ଏଠି ପୋଲିସ ଅଧିକାରୀମାନେ ରହିଛନ୍ତି। ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ସିଧାସଳଖ ଶ୍ରୀ ସେତୁ ଦେଇକି ଯିବାକୁ ପଡ଼ିବ। ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବସ୍ ଆସି ପହଞ୍ଚୁଛି, ଯାହାକୁ କି ପୋଲିସ କର୍ମଚାରୀମାନେ ତାକୁ ହାତ ଦେଖେଇକି ଶ୍ରୀ ସେତୁ ରାସ୍ତା ଦେଖାଉଛନ୍ତି ଏବଂ ସେମାନେ ଶ୍ରୀ ସେତୁ ଦେଇକି ପରିକ୍ରମା ମାର୍ଗକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ସେ ଚାରିଚକିଆ ହେଉ କିମ୍ବା ବଡ଼ ବଡ଼ ବସ୍ ହେଉ, ସେ ବସ୍ ଗୁଡ଼ିକରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ସିଧାସଳଖ ଶ୍ରୀ ସେତୁ ଦେଇକି, ଶ୍ରୀ ମାର୍ଗ ଦେଇକି ସିଧାସଳଖ ପରିକ୍ରମା ମାର୍ଗରେ ପହଞ୍ଚିବେ ଏବଂ ସେଗୁଡ଼ିକ କିଭଳି ଭାବରେ ସୁଗମ ହୋଇପାରିବ ତାକୁ ନେଇକି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଭକ୍ତମାନେ କାଳିଆ ଦର୍ଶନରୁ, ପରିକ୍ରମା ପ୍ରକଳ୍ପ ଦର୍ଶନରୁ ବଞ୍ଚିତ ନ ହେବେ, ସେଥିପାଇଁ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ତା ସହିତ ଆଜିଠାରୁ ପ୍ରତି ପଞ୍ଚାୟତରୁ ଯେଉଁ ଭକ୍ତମାନେ ଆସିବେ ସିଧାସଳଖ ବୀର ହରେକୃଷ୍ଣପୁର ଛକରୁ ଶ୍ରୀ ସେତୁ ପର୍ଯ୍ୟନ୍ତ ଯିବେ। ଯେଉଁ ବାଇପାସ୍ ରହିଛି ସେ ବାଇପାସ୍ରେ ଶ୍ରୀ ସେତୁ ପର୍ଯ୍ୟନ୍ତ ଯିବେ। ଶ୍ରୀ ସେତୁ ପାଖରେ ନିର୍ମାଣ କରାଯାଇଥିବା ଯେଉଁ ପାର୍କିଂ ରହିଛି ସେ ପାର୍କିଂରେ ଗାଡ଼ି ରଖିକି ଶ୍ରୀ ମାର୍ଗ ଦେଇକି ସେମାନେ ସିଧାସଳଖ ବଡ଼ ଦାଣ୍ଡକୁ ଯିବେ। ତେବେ ବର୍ତ୍ତମାନ ବୀର ହରେକୃଷ୍ଣପୁରରୁ ଆମେ ଯିବା, ଯେଉଁ ବସ୍ ଗୁଡ଼ିକ ଆସୁଛି ସେ ବସ୍ ଭିତରେ ଯିବା ଯେ କିଭଳି ଭାବରେ ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନେ ଭକ୍ତମାନଙ୍କୁ ବାଇପାସ୍ ଦେଇକି ସିଧାସଳଖ ଶ୍ରୀ ସେତୁ ପର୍ଯ୍ୟନ୍ତ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବା। ଗତକାଲି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଆଜିଠାରୁ ପ୍ରତି ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି। ବାସ୍ତବରେ ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ହେଇଛି ଏବଂ ତାକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ, ପରିକ୍ରମା ପ୍ରକଳ୍ପ ବା ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରିବେ ଏବଂ ନୂଆ ଅନୁଭୂତି ନେଇକି ଫେରିବେ। ବର୍ତ୍ତମାନ ଆମେ ବୀର ହରେକୃଷ୍ଣପୁରରୁ ଏକ ବସ୍ରେ ଚଢ଼ିଲୁ, ଯେଉଁ ବସ୍ରେ ଆପଣ ଦେଖୁଥିବେ ମୋ ପଛପଟେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଶ୍ରୀ ମାର୍ଗ ଦେଇକି ସେ ସିଧାସଳଖ ବଡ଼ଦାଣ୍ଡକୁ ଯିବେ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଆମେ ବର୍ତ୍ତମାନ ରହିଛୁ ଶ୍ରୀ ସେତୁ ପର୍ଯ୍ୟନ୍ତ, ଯେଉଁ ବାଇପାସ୍ ରହିଛି ସେ ବାଇପାସ୍ରେ ବର୍ତ୍ତମାନ ଗାଡ଼ି ଅତିକ୍ରମ କରୁଛି, ସିଧାସଳଖ ଶ୍ରୀ ସେତୁକୁ ଯିବ। ଆପଣ ଦେଖୁଥିବେ ଇଏ ବାଇପାସ୍ର ରାସ୍ତା। ବର୍ତ୍ତମାନ ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି, ଦେଖିବେ, ପ୍ରଭୁଙ୍କୁ ଡାକିବେ ଏବଂ କିଭଳି ହେଇଛି ପରିକ୍ରମା ପ୍ରକଳ୍ପ ତାକୁ ଅନୁଧ୍ୟାନ କରିବେ। ଆପଣ ଦେଖୁଥିବେ ବର୍ତ୍ତମାନ ଶ୍ରୀ ସେତୁ ଅଭିମୁଖେ ବସ୍ ଏବଂ ଶ୍ରୀ ସେତୁରେ ପହଞ୍ଚିବା ପରେ ଯେଉଁ ପାର୍କିଂ ରହିଛି ସେ ପାର୍କିଂରେ ଯାଇକି ଗାଡ଼ି ରହିବ ଏବଂ ସେଠାରୁ ଯେଉଁ ଶ୍ରୀମାର୍ଗ ରହିଛି ସେଇ ଶ୍ରୀମାର୍ଗରେ ଚାଲି ଚାଲି ଯାଇ ବଡ଼ଦାଣ୍ଡରେ ପହଞ୍ଚିବେ, ତାପରେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବେ। ତ ଏଇଭଳି ଚିତ୍ର ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ମୋ ପଛରେ ଯେଉଁ ଭକ୍ତମାନେ ରହିଛନ୍ତି ସମସ୍ତେ କିଭଳି ଭାବରେ ଆନନ୍ଦରେ ଆସିଛନ୍ତି ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି କରି ଯାଉଛନ୍ତି। ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, ଗୋଟେ ମନରେ ଗୋଟେ ଉତ୍କଣ୍ଠା ଥିବ, କୋଉଠୁ ଆସିଛନ୍ତି ଆପଣମାନେ?
ଆମେ କଟକ ସଦରରୁ ଆସିଛୁ, ନିର୍ବାଚନ ମଣ୍ଡଳୀ।
ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ କେତେ ଉତ୍କଣ୍ଠା ରହିଛି?
ଜଗନ୍ନାଥଙ୍କର ତ ଆମ ଆଶୀର୍ବାଦ ଅଛି ଆମ ସମସ୍ତଙ୍କ ଉପରେ। ଆମେ ପରିକ୍ରମା ପ୍ରକଳ୍ପ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଲୋକାର୍ପଣ କରିଛନ୍ତି, ସେଟା ବହୁତ ଉତ୍ସାହ ସହିତ ଆମେ ଆସିଛୁ। ଆମ ଗାଁରୁ ଆମେ ଆସିଛୁ, କଟକ ସଦରରୁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ଯେଉଁ ପରିକଳ୍ପନା ପ୍ରକଳ୍ପର ଯେଉଁ ବିଶ୍ୱସ୍ତରୀୟ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିବ ଯେ ନୂଆ ପରିକ୍ରମା ମାର୍ଗଟା ହେଇଛି, ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ।
ଆମର ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ନବୀନ ପଟ୍ଟନାୟକ, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କାରଣ ପ୍ରଭୁ ଜଗନ୍ନାଥ ଯାହାକୁ ନେଇ ଓଡ଼ିଶା ଗର୍ବ କରେ, ଯାହା ହେଉଛି ଓଡ଼ିଶାର ପରିଚିତ ଏବଂ ଯାହା ହେଉଛି ସଂସ୍କୃତି, ସେଇ ଜଗନ୍ନାଥ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁକି, ତାର ଉତ୍ଥାନ କରିବା ପାଇଁ ସମ୍ମାନସ୍ପଦ ନବୀନ ପଟ୍ଟନାୟକ ଆଜି ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କ ସହିତ ଆମର ଯିଏ ଅଛନ୍ତି 5Tର ଅଧ୍ୟକ୍ଷ ସମ୍ମାନସ୍ପଦ ପାଣ୍ଡିଆନ ସାହେବ, ସେମାନଙ୍କର ଉଦ୍ୟମ ଏବଂ ସେମାନଙ୍କର ସଫଳତା ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିବାରେ ସୌଭାଗ୍ୟ ଆଣିଦେଇଛି। ଆମେ କଟକ ସଦର ନିର୍ବାଚନ ମଣ୍ଡଳୀର ପିଲାମାନେ ଏଠିକି ଆସିଛୁ। ଆମେ କଟକ ସଦର ନିର୍ବାଚନ ମଣ୍ଡଳୀ ଯେ ହେଉଛନ୍ତି ଆମର ବିଧାୟକ ସମ୍ମାନସ୍ପଦ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ, ସେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରତି ଗ୍ରାମରେ ଆଜି କାର୍ଯ୍ୟ କରୁଛନ୍ତି। ତାଙ୍କୁ ନେଇ ଆମେ ଗର୍ବିତ, କଟକ ସଦରକୁ ନେଇ ଗର୍ବିତ, ଓଡ଼ିଶାକୁ ନେଇ ଗର୍ବିତ, ବିଜେଡ଼ିକୁ ନେଇ ଗର୍ବିତ ଏବଂ ସମ୍ମାନସ୍ପଦ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ନେଇ ଗର୍ବିତ।
ଭାବରେ ଆପଣ ଦେଖୁଥିଲେ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି, ସମସ୍ତେ ଚାହୁଁଛନ୍ତି ଯେ ଶ୍ରୀ ମାର୍ଗରେ ଯାଇକି ପ୍ରଦକ୍ଷିଣ କରିବେ ପରିକ୍ରମା ମାର୍ଗକୁ। ଆଉ ଆପଣ ବର୍ତ୍ତମାନ ଆଗକୁ ଆଗକୁ ଦେଖେଇବି ମୁଁ ଯେ କିଭଳି ଭାବରେ ଶ୍ରୀ ସେତୁ ପର୍ଯ୍ୟନ୍ତ ଯିବା, ଶ୍ରୀ ସେତୁରେ କ'ଣ ରହିଛି, ତା ସହିତ ପାର୍କିଂ ବ୍ୟବସ୍ଥା କିଭଳି ହୋଇଛି ତାହା ମଧ୍ୟ ପ୍ରଦକ୍ଷିଣ କରିବା। ଆପଣ ଦେଖୁଥିଲେ ବସ୍ରେ ଭକ୍ତମାନେ କିଭଳି ଭାବରେ ଆସୁଥିଲେ ଏବଂ ବସ୍ଟି ମଙ୍ଗଳାଘାଟ ପାର୍କିଂରେ ପାର୍କିଂ କଲା, ତାପରେ ପରେ ଭକ୍ତମାନେ ସିଧାସଳଖ ଆସିଲେ ପରିକ୍ରମା ମାର୍ଗକୁ। କିନ୍ତୁ ଯେଉଁ ଭକ୍ତମାନେ ଚାରି ଚକିଆରେ ଆସୁଛନ୍ତି ସେମାନେ ସିଧାସଳଖ ଏଇଠିକି ଆସୁଛନ୍ତି। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ରହିଛି ଶ୍ରୀ ସେତୁ, ଏଇ ଶ୍ରୀ ସେତୁର ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଆକର୍ଷଣୀୟ ଭାବରେ ନିର୍ମାଣ କରାଯାଇଛି। ଶ୍ରୀ ସେତୁରେ ପହଞ୍ଚିବା ପରେ ପରେ ଆପଣ ଦେଖିବେ ଏ ଯେଉଁ ରାଉଣ୍ଡଟି ରହିଛି, ଏ ରାଉଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଗୁଡ଼ିକ କିଭଳି ସୁରୁଖୁରୁରେ ବୁଲିପାରିବ ଏବଂ ଏହା ମଧ୍ୟ ସହରକୁ ଅତି ଆକର୍ଷଣୀୟ କରୁଛି ଏ ସେତୁଟି। ତା ସହିତ ଏଠି ଜଗନ୍ନାଥ ବଲ୍ଲଭ ପାର୍କିଂ ରହିଛି, ଯେଉଁ ଜଗନ୍ନାଥ ବଲ୍ଲଭର ପାର୍କିଂରେ କାର୍ ଗୁଡ଼ିକ ପାର୍କିଂ କରିପାରିବେ, ବାଇକ୍ ଗୁଡ଼ିକ ମଧ୍ୟ ପାର୍କିଂ କରିପାରିବେ। ଏଠୁ ପାର୍କିଂ କଲା ପରେ ସିଧାସଳଖ ଶ୍ରୀ ମାର୍ଗ ଦେଇକି ଆପଣ ସିଧାସଳଖ ପରିକ୍ରମା ମାର୍ଗ ବା ଶ୍ରୀମନ୍ଦିର ପାଖରେ ପହଞ୍ଚି ପାରିବେ। ଏଠାରୁ ଶ୍ରୀମନ୍ଦିରର ଦର୍ଶନ ମଧ୍ୟ ଅତି ସୁରୁଖୁରୁରେ ଭକ୍ତମାନେ କରୁଛନ୍ତି। ବର୍ତ୍ତମାନ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଜଗନ୍ନାଥ ବଲ୍ଲଭର ପାର୍କିଂ। ଏଇ ପାର୍କିଂରେ ଆପଣମାନେ ଗାଡ଼ି ରଖିବେ। ଏଇ ପାର୍କିଂରେ ଗାଡ଼ି ରଖିକିରି ତଳେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଚାଲି ଚାଲି ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିରକୁ ଯାଇପାରିବେ। ତେଣୁ ଆପଣ କିଭଳି ଭାବରେ ଦେଖିଲେ ଅତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମସ୍ତ ଗାଡ଼ି ଗୁଡ଼ିକ ବିନା ଭିଡ଼ରେ ବିନା ଟ୍ରାଫିକରେ ଆପଣ ସିଧାସଳଖ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ଏଇ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିକି ସିଧାସଳଖ ଚାଲିକି ଯାଇପାରିବେ ଏବଂ ଚାଲିକି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିପାରିବେ। ତେବେ ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଆପଣ କିଭଳି ଭାବରେ ଯିବେ ଏବଂ କ'ଣ ବ୍ୟବସ୍ଥା ରହିଛି ସେ ନେଇକି ଆଉ ଟିକେ ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆପଣ ଜଗନ୍ନାଥ ବଲ୍ଲଭରୁ କିଭଳି ଭାବରେ ଶ୍ରୀମନ୍ଦିରକୁ ଯିବେ। ବର୍ତ୍ତମାନ ଆପଣ ଦେଖିଲେ ଶ୍ରୀ ସେତୁ ମାଧ୍ୟମରେ ଆମେ ଆସି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ପାର୍କିଂ କଲୁ ଏବଂ ପାର୍କିଂ କରିବା ପରେ ଓହ୍ଲେଇକି ତଳକୁ ଆସିଲୁ। ଏବଂ ବର୍ତ୍ତମାନ ମୁଁ ଯେଉଁ ଦାଣ୍ଡରେ ଠିଆ ହେଇଛି ଇଏ ହେଉଛି ଶ୍ରୀ ଦାଣ୍ଡ ବା ଶ୍ରୀ ମାର୍ଗ ଆକୁ କୁହାଯାଉଛି। ଏଇ ଶ୍ରୀ ମାର୍ଗ ଠାରୁ ଆଉ ମାତ୍ର 800 ମିଟର ଏଠି ଆପଣ ଦେଖିବେ ଏଠି ଏକ ଫଳକ ପାଇବେ ଏବଂ ଫଳକର ସାଇଡ଼ରେ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି ସେ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି। ଆପଣ ଦେଖିବେ ଇଏ ହେଉଛି ଏଇଠାରୁ ଆଉ ଶ୍ରୀମନ୍ଦିର ମାତ୍ର 800 ମିଟର। ତେବେ ଆପଣ 800 ମିଟର ଚାଲି ଚାଲି ଅତିକ୍ରମ କରିପାରିବେ କିମ୍ବା ଯେଉଁମାନେ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗାଡ଼ି ଗୁଡ଼ିକ ରହିଛି।
ଏବଂ ସେ ବ୍ୟାଟେରୀ ଗାଡ଼ି ଆପଣଙ୍କୁ ନେଇକି ଯେଉଁମାନେ ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ଯେଉଁମାନେ ବୟସ୍କ ହୁଅନ୍ତୁ, ସେମାନଙ୍କୁ ସେ ଗାଡ଼ି ନେଇକି ସିଧାସଳଖ ପରିକ୍ରମା ମାର୍ଗ ନିକଟରେ ଛାଡ଼ିବ। ଆପଣ ଦେଖୁଥିବେ ଏଠି ଏକ ଶଙ୍ଖର ଚିତ୍ର ହେଇଛି, ଯେଉଁଥିରେ କି ପ୍ରଭୁ ଜଗନ୍ନାଥ, ବାକା ମା ସୁଭଦ୍ରା, ବଳଭଦ୍ର ଏ ସମସ୍ତଙ୍କର ପ୍ରତିମୂର୍ତ୍ତି ବା ଚିତ୍ର ରହିଛି, ଯାହା ଏଠି ଏକ ଆଧ୍ୟାତ୍ମିକ ପରିବେଶ। ଆପଣ ଯଦି ଏଠି ପାଦ ଦେବେ, ଆଧ୍ୟାତ୍ମିକ କ୍ଷେତ୍ରରେ ପାଦ ଦେବା ଭଳି ଆପଣ ଅନୁଭବ କରିପାରିବେ। ତେବେ ବର୍ତ୍ତମାନ ଗୁଡ଼ିକ ଆପଣ ଦେଖୁଥିବେ ସବୁ ବ୍ୟାଟେରୀ ଗାଡ଼ି ଗୁଡ଼ିକ ମଧ୍ୟ ସୁସଜ୍ଜିତ ହେଇକି ରହିଛି, ଯେଉଁ ଗାଡ଼ି ଗୁଡ଼ିକରେ ବୟସ୍କମାନେ କିମ୍ବା ଭିନ୍ନକ୍ଷମମାନେ ଆସିକି ଏଠୁ ସିଧାସଳଖ ଏଇ ବ୍ୟାଟେରୀ ଗାଡ଼ି ମାଧ୍ୟମରେ, ଯେଉଁମାନେ ଚାଲିବାକୁ ସକ୍ଷମ ନଥିବେ, ଏଇ ବ୍ୟାଟେରୀ ଗାଡ଼ି ଗୁଡ଼ିକ ମାଧ୍ୟମରେ ସେମାନେ ଶ୍ରୀମାର୍ଗ ଦେଇ ସିଧାସଳଖ ପରିକ୍ରମା ମାର୍ଗରେ ପହଞ୍ଚିବେ ବା ବଡ଼ଦାଣ୍ଡରେ ପହଞ୍ଚିବେ ଏବଂ ତାପରେ ସିଧାସଳଖ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବାର ସୁଯୋଗ ପାଇବେ, ତା ସହିତ ମନ୍ଦିରକୁ ଯାଇକି ପ୍ରବେଶ କରିପାରିବେ। ଆମେ ବର୍ତ୍ତମାନ ଏ ବ୍ୟାଟେରୀ ଗାଡ଼ିରେ ଯିବା, ଆଉ କେତେ ସମୟ ଲାଗୁଛି ଆପଣ ଦେଖିବେ ଯେ, କାରଣ ଏଇଠୁ ମାତ୍ର 800 ମିଟର ଯିବା। ତ ଏ ଭାଇ ଯେଉଁ ରହିଛନ୍ତି ସେମାନେ ସହାୟତା କରିବା ପାଇଁ ରହିଛନ୍ତି ଯେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ବିନା ବାଧାରେ ମନ୍ଦିର ପାଖକୁ ଯାଇପାରିବେ, ଯେଉଁମାନଙ୍କର ଶାରୀରିକ ଅକ୍ଷମ ହେଉ କିମ୍ବା ଯେଉଁମାନେ ବୟସ୍କ ବ୍ୟକ୍ତି ହେଉ। ସିଧାସଳଖ ଯିବା ଏଇ ବ୍ୟାଟେରୀ ଗାଡ଼ିରେ, ଆମେ ଦେଖିବା ଯେ ପରିକ୍ରମା ମାର୍ଗରେ କିଭଳି ଭାବରେ ଆମେ ପହଞ୍ଚୁଛେ। ବର୍ତ୍ତମାନ ସିଧା ଯିବା ଆମେ। ଆପଣ ଏଇ ଶ୍ରୀମାର୍ଗ ଅତିକ୍ରମ କରିବା ସମୟରେ ଅନେକ ଯେଉଁ ଅଲୌକିକ କାହାଣୀ ତାକୁ ମଧ୍ୟ ଦେଖିବା ପାଇଁ ପାଇବେ। ଆପଣ ବର୍ତ୍ତମାନ ଶ୍ରୀମାର୍ଗରେ ଅତିକ୍ରମ କଲାବେଳେ ଆପଣ ସୁନ୍ଦର ପରିବେଶ ଆପଣ ଦେଖୁଛନ୍ତି, ଧ୍ୟାନମଗ୍ନ ପ୍ରତିମୂର୍ତ୍ତି ଗୁଡ଼ିକ, ତା ସହିତ ତା ସାମ୍ନାରେ ଫୁଲକୁଣ୍ଡ ଗୁଡ଼ିକ ଅତି ମନ୍ତ୍ରମୁଗ୍ଧକର ପରିବେଶ ସୃଷ୍ଟି କରୁଛି ଏବଂ ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ କରୁଛି ଯେଉଁ ଭକ୍ତମାନେ ଆସୁଛନ୍ତି। କାରଣ ଏତେବେଳେ ଚାଲିକି ଯେତେବେଳେ ଏ ରାସ୍ତା ଗୁଡ଼ିକ ଅତିକ୍ରମ କରିବେ, ଏଇଭଳି ପରିବେଶ ଆପଣ ପାଇବେ ଏବଂ ଏଇ ପରିବେଶରେ ଆପଣଙ୍କୁ ଆପଣଙ୍କ ଆତ୍ମାକୁ ଅତି ଶାନ୍ତି ଲାଗିବ। କାରଣ ଏଇଭଳି ପରିବେଶରେ ଯଦି ଆପଣ ମନ୍ଦିରକୁ ପରିକ୍ରମା ମାର୍ଗକୁ ଯିବେ ପ୍ରଦକ୍ଷିଣ କରିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଶାନ୍ତି ମିଳିବ। ତେବେ ଆସନ୍ତୁ ଯିବା, ଏ ପରିକ୍ରମା ଯେଉଁ ମାର୍ଗ ରହିଛି ଆକୁ ଅତିକ୍ରମ କରିକିରି କିଭଳି ଭାବରେ ବଡ଼ଦାଣ୍ଡରେ ପହଞ୍ଚିବା ସେ ଦୃଶ୍ୟ ମଧ୍ୟ ଦେଖିବା। ବର୍ତ୍ତମାନ ଶ୍ରୀମାର୍ଗ ଦେଇକି ଆମେ ମନ୍ଦିର ନିକଟରେ ପହଞ୍ଚି ସାରିଛୁ ଏବଂ ଏ ମନ୍ଦିର ନିକଟରେ ଯେତେବେଳେ ଜଣେ ଭକ୍ତ ପହଞ୍ଚିବ, ସେ ତାର ଜିନିଷପତ୍ର ରଖିବା ପାଇଁ ନିହାତି ଜରୁରୀ। ତେଣୁ ସେ ଜିନିଷପତ୍ର ରଖିବା ପାଇଁ ହେଲେ ଆପଣ ଦେଖୁଥିବେ ଏଠି ନିଃଶୁଳ୍କ ସେବା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି, ଯେଉଁଠିକି ଆପଣ ଏଠି ଆପଣଙ୍କର ଲଗେଜ ରଖିପାରିବେ, ଜୋତା ରଖିପାରିବେ, ମୋବାଇଲ ରଖିପାରିବେ ଏବଂ ସମ୍ପୂର୍ଣ୍ଣ ଏ ସେବା ସମ୍ପୂର୍ଣ୍ଣ ଭାବରେ ମାଗଣା ଦିଆଯାଉଛି। ଏଇଠି ଆପଣମାନେ ଆପଣମାନଙ୍କର ସାମଗ୍ରୀ ରଖିକି ପୁଣି ଆଉ ଟିକେ ବାଟ ଚାଲିକି ଯାଇକି ପରିକ୍ରମା ମାର୍ଗରେ ପହଞ୍ଚିବେ। ପରିକ୍ରମା ମାର୍ଗରୁ ସିଧାସଳଖ ମନ୍ଦିର ଭିତରକୁ ଯାଇକି ଶୃଙ୍ଖଳିତ ଦର୍ଶନ କରିବେ। କାରଣ ଏ ସମସ୍ୟା ସବୁବେଳେ ଥାଏ ଯେ ଆପଣଙ୍କୁ ଖୋଜିବାକୁ ପଡ଼େ କେଉଁଠି ଜୋତା ଷ୍ଟାଣ୍ଡ ରହିଛି, କେଉଁଠି ମୋବାଇଲ ରଖିବେ। ଏସବୁକୁ ରଖିବା ପାଇଁ ହେଲେ ଇଏ ଯେଉଁ ଆପଣ ଦେଖିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ସେବା ରହିଛି। ଏଠି ଆପଣ ଜୋତା ରଖି ସାରିବା ପରେ ଆପଣ ସିଧାସଳଖ ମନ୍ଦିର ହେଉ କିମ୍ବା ପରିକ୍ରମା ମାର୍ଗରେ ପହଞ୍ଚି ପାରିବେ। ଚାଲନ୍ତୁ ଯିବା, ଆଉ କିଛି ବାଟ ରହିଛି, କିଭଳି ଭାବରେ ପହଞ୍ଚିବା, ତାପରେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କେମିତି କରିବା ଦେଖିବା। ଏ ବ୍ୟାଟେରୀ ଗାଡ଼ିରେ ଯେଉଁ ରହିଛି ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଆମେ ଶ୍ରୀମାର୍ଗ ଦେଇକି ଏଇ ଜାଗାରେ ପହଞ୍ଚିଲୁ ଆଉ ମନ୍ଦିରର ଅତି ନିକଟରେ ଅତି ସୁରୁଖୁରୁରେ ପହଞ୍ଚିଲୁ। ଯଦିଓ ଏ ଗାଡ଼ିଟି ଆମ ପାଇଁ ଉପଲବ୍ଧ ନୁହେଁ, ତଥାପି ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ବା ଶ୍ରଦ୍ଧାଳୁମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଥିଲୁ ଯେ ଆପଣମାନେ କିଭଳି ଭାବରେ ଆସିବେ ଏବଂ ଯେଉଁମାନେ ଏକୁ ଚାଳନା କରିକି ଆଣିବେ ସେମାନଙ୍କୁ କି ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣମାନେ ସେଠି ସେବା ଯୋଗାଇ ଦେଉଛନ୍ତି ବ୍ୟାଟେରୀ ଗାଡ଼ିରେ, କ'ଣ କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଲୋକଙ୍କୁ ଆପଣ ଆଣିବେ?
ଦେଖନ୍ତୁ, ବୟସ୍କ ବ୍ୟକ୍ତି ଯେଉଁମାନେ ଚାଲି ପାରୁନଥିବେ ଆଉ ଯେଉଁମାନେ ଭିନ୍ନକ୍ଷମ, ବୁଢ଼ା ବୁଢ଼ୀ ଏଇମାନଙ୍କୁ ଆମେ ଆଣିବୁ, VVIP VIP ଏମାନଙ୍କୁ ଆଣିକି ଆମେ ଏଇ ଜାଗାରେ ଛାଡ଼ିବୁ। ଯେହେତୁ ଏଠି ଜୋତା ଷ୍ଟାଣ୍ଡ ଅଛି, ଆରାମସେ ଜୋତା ଚପଲ ରଖିବେ, ମନ୍ଦିରକୁ ଦର୍ଶନ କରିବେ। ପୁଣି ରିଟର୍ଣ୍ଣ ଆସିଲେ ଆମେ ଏଇଠୁ ତାଙ୍କୁ ନେଇକରି ଆମର ପାର୍କିଂ ଯେଉଁଠି ଅଛି, ମଲ୍ଟି କାର୍ ପାର୍କିଂ, ସେ ପାର୍କିଂରେ ଆମେ ଛାଡ଼ିବୁ। ଆମକୁ ଏତିକି ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, ତ କେତେ ଆପଣ ସୌଭାଗ୍ୟ ମନେ କରୁଛନ୍ତି, ଆପଣଙ୍କୁ ବି ଗୋଟେ ସେବା ଯୋଗାଇବାର ସୁଯୋଗ ମିଳିଛି?
ଦେଖନ୍ତୁ, ମୁଁ ପୁରୀରେ ଜନ୍ମ, ମୁଁ ଜଗନ୍ନାଥ ବହୁ ସେବା ମୋତେ ଦେଇଛନ୍ତି, ଆଠୁ ଆଉ ସେବା କିଛି ନାହିଁ। ଯେହେତୁ ମୁଁ ଗାଡ଼ି ଚଲାଉଥିଲି, ଦୁଇ ପଇସା ରୋଜଗାର କରୁଥିଲି, କିଛି ପାଖରେ କିଛି ରହୁନଥିଲା। ଏଇ ଜିନିଷଟା ପାଇଲି, ଆଶୀର୍ବାଦ ସକାଳୁ ମାନେ ଆଶୀର୍ବାଦରେ ଭର୍ତ୍ତି ହେଇଯାଉଛି, କହିବାକୁ ନ ସରେ। ପ୍ରଭୁ ଜଗନ୍ନାଥ ଅଛନ୍ତି।
ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କ'ଣ ଅନୁଭୂତି ନେଇକି ଫେରୁଛନ୍ତି? ଆପଣ ତ ଜାଣୁଥିବେ, ଯେଉଁମାନେ ଗାଡ଼ିରେ ବସୁଛନ୍ତି ସେ ଆଲୋଚନା କରୁଥିବେ।
ଶୁଣ, ଅନୁଭୂତି ବହୁତ କିଛି ଅଛି, ବଖାଣିଲେ ତ ସରିଯିବ। ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ଆମେ ଆଣୁଛୁ, ସେଇ ଜାଗାରେ ଛାଡ଼ୁଛୁ, ବିନା ବାଧକରେ ସେମାନେ ଆସିକି ପହଞ୍ଚୁଛନ୍ତି। କିନ୍ତୁ ବହୁତ ପ୍ରକାର ସୁବିଧା। ଆମେ ବହୁତ କଷ୍ଟରେ ଚାଲି ଚାଲିକି ଯାଉଥିଲୁ ବଡ଼ଦାଣ୍ଡରେ, ମର୍ଚିକଟ ସେଠୁ ଗାଡ଼ି ଛାଡ଼ୁନଥିଲା ଯେ ଏ ଜାଗାରେ ପହଞ୍ଚିକି ଡାଇରେକ୍ଟ ମାନେ ଯେମିତି ଜୋତା ରଖୁଛନ୍ତି ଭିତରେ ଆରାମରେ ବ୍ୟାରିକେଡ଼ ଦେଇକି ଯାଉଛନ୍ତି, ବହୁତ ସୁବିଧାରେ ଯାଇକି ଦର୍ଶନ କରିକି ପୁଣି ବହୁତ ସୁବିଧାରେ ଏଇ ଜାଗାକୁ ଆସିକି ପହଞ୍ଚୁଛନ୍ତି। ବହୁତ ଅନୁଭୂତି ଜଗନ୍ନାଥଙ୍କର, ମାନେ ସିଏ ଚାହୁଁଛନ୍ତି, ବହୁତ ଡେଭଲପମେଣ୍ଟ ହେଇଛି, ଯେତେ ଆଗୁ ଥିଲା ଏମିତି ବହୁତ ଡେଭଲପମେଣ୍ଟ ହେଇଛି ଏଇ ଜାଗାରେ ଏଇନେ।
ଆଚ୍ଛା, ସେମାନେ ପ୍ରଭୁଙ୍କୁ ନେଇକି କ'ଣ କହୁଛନ୍ତି, ଆପଣ ତ ଶୁଣୁଥିବେ ସେମାନେ।
ନିଶ୍ଚିନ୍ତ ଆଜ୍ଞା, ପ୍ରଭୁଙ୍କୁ ନେଇକି ଦର୍ଶନର ବହୁତ ଭଲ ଦର୍ଶନ ହେଉଛି, ଆଉ ଟିକେ ଶୃଙ୍ଖଳିତ ହେଇପାରିବ। କାରଣ ଆମେ ଯେଉଁ ବ୍ୟାରିକେଡ଼ ଦେଇକିରି ଆସୁଛୁ, ଆମ ସାମ୍ନାରେ ଯେଉଁ ଗଳି ଦୁଇଟା ଗଳି ପଡ଼ୁଛି, ସେ ଗଳିରେ ଟିକେ ଆମକୁ ଟିକେ ଯଦି ସାହାଯ୍ୟ କରନ୍ତେ, ଦୁଇପଟ ସାଇଡ଼୍ ମୋଟର ସାଇକେଲ ରହନ୍ତା, ଆମେ ଆଉ ଟିକେ ସୁରୁଖୁରୁରେ ଆସନ୍ତୁ। କାରଣ ସେ ସାଇ ଗଳି କନ୍ଦି ରାସ୍ତା ନା, ଲୋକାଲ ଲୋକ ଯିବା ଆସିବା କରିବାକୁ ଅସୁବିଧା ଅଛି, ଆମେ ପୁଣି ଗାଡ଼ି ନେଇକି ଆମକୁ ଯିବା କରିବାକୁ ପଡ଼ିବ। ସେଥିପାଇଁ ଦୁଇପଟ ସାଇଡ଼୍ରେ ଟିକେ କିଏ ଯଦି ରୁହନ୍ତେ, ପୋଲିସ ଷ୍ଟାଫ୍ ରୁହନ୍ତେ, ଆମକୁ ସୁରୁଖୁରୁରେ ଆସିବାକୁ ସୁବିଧା ହୁଅନ୍ତା।
ଆଚ୍ଛା, କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ପୂର୍ବରୁ ଆସିଥିଲେ, ବର୍ତ୍ତମାନ ଆସିକିରି ତ ନିଶ୍ଚିତ ଅନୁଭୂତି ବଖାଣୁଥିବେ ଆପଣ।
ପୂର୍ବରୁ ଆସୁଥିଲେ ବଡ଼ ଦାଣ୍ଡ ଦେଇକି, ଏବେ ଆସୁଛନ୍ତି ଶ୍ରୀଦାଣ୍ଡ ଦେଇକି। ସେଇଟା ଥିଲା ପୁରୁଣା, ଏଇଟା ହେଉଛି ନୂଆ। ଏଇଟା ବହୁ ଅନୁଭୂତି ଆଜ୍ଞା, ଅଲଗା ପ୍ରକାର। କାରଣ ସେ ଦାଣ୍ଡରେ ଆସୁଥିଲେ ଆପଣ ଗୋଟେ ପାଖରେ ଓହ୍ଲାଉଥିଲେ, ଫେଣି ବ୍ୟାରିକେଡ଼ରେ ଯାଇ ବୁଲି ବୁଲିକିରି ଆସୁଥିଲେ। ଏଇନେ ଡାଇରେକ୍ଟ ଆପଣ ଶ୍ରୀଦାଣ୍ଡ ଦେଇକି ପାର୍କିଂ କାର୍ ଥୋଇଲେ ଡାଇରେକ୍ଟ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚୁଛନ୍ତି। ଏଇଟା ହେଉଛି ନୂତନ ସେବା, ନୂତନ ଅନୁଭୂତି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ଯେଉଁ ସେବା ଯୋଗାଇ ଦେଉଛନ୍ତି, ଭକ୍ତମାନେ ଯିବା ପରେ କ'ଣ ବଖାଣୁଛନ୍ତି, କିଭଳି ଭାବରେ ପ୍ରଶଂସା କରୁଛନ୍ତି, କାଳିଆ ଠାକୁରଙ୍କୁ ଦେଖିବା ପରେ କିଭଳି କୃତକୃତ୍ୟ ହେଉଛନ୍ତି, ସେ ତାହା ସୂଚନା ଦେଉଥିଲେ। ଆମେ ବର୍ତ୍ତମାନ ଏଇଠି ପହଞ୍ଚି ସାରିଛେ, ଶ୍ରୀ ମାର୍ଗ ଦେଇକି ପୁରା ସମ୍ପୂର୍ଣ୍ଣ ଭାବରେ ପରିକ୍ରମା ପ୍ରକଳ୍ପ ପାଖରେ ପହଞ୍ଚି ସାରିଛେ। ତେବେ ଆଗକୁ ଟିକେ ଯିବା, ଦେଖିବା କିଭଳି ଭାବରେ ପରିକ୍ରମା ମାର୍ଗରେ ପହଞ୍ଚିବା ପରେ ଲୋକମାନେ ପ୍ରଦକ୍ଷିଣ କରୁଛନ୍ତି ଆଉ କିଭଳି ଭାବରେ ଖୁସି ଅନୁଭବ କରୁଛନ୍ତି, କିଭଳି ଭାବରେ କାଳିଆକୁ ସେମାନଙ୍କର ମନର କଥା କହୁଛନ୍ତି। ଚାଲନ୍ତୁ ଯିବା, ସେଇଠି ମଧ୍ୟ ଦେଖିବା। ଆପଣ ଦେଖୁଥିଲେ ଶ୍ରୀ ମାର୍ଗ ଦେଇକି ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇବା ପରେ ଆମେ ବର୍ତ୍ତମାନ ପରିକ୍ରମା ମାର୍ଗରେ ପହଞ୍ଚିଛୁ। ଆମ ସାଙ୍ଗରେ କିଛି ଭକ୍ତମାନେ ପହଞ୍ଚିଛନ୍ତି, ଯେଉଁମାନେ କି ଅତି ସୁରୁଖୁରୁରେ ସେଇ ରାସ୍ତା ଦେଇକି ଅତିକ୍ରମ କରିକି ଆସିଛନ୍ତି। ଆପଣ ଆଗରୁ ଆସୁଥିଲେ, ଆଜି ମଧ୍ୟ ଆସିଲେ, ଯେଉଁ ଶ୍ରୀ ସେତୁ ଦେଇକି ଆସିଲେ, ଆପଣଙ୍କୁ କେଉଁଠି ଅଟକିବାକୁ ପଡ଼ିଲା ନା କିଭଳି ଭାବରେ ଆସିଲେ?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତାନନ୍ଦ। ଆମେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ପଦ୍ମଧାମରୁ ଆସିଛୁ। ଆମକୁ ଏଇଟା ବହୁତ ଭଲ ଲାଗୁଛି, କାରଣ ଏଇଟା ବହୁତ ଇଜିରେ ଆମେ ପହଞ୍ଚି ପାରୁଛୁ ଆଉ ଦର୍ଶନ ବି ବହୁତ ଇଜି ହେଇପାରିବ, ସେଇଟା ଆମେ ଆଶା କରୁଛୁ।
ଆଜ୍ଞା, ଯେଉଁ ଆସିଲେ କେଉଁ ଜାଗାରେ ଆପଣ ଅଟକିଲେ ନା?
ନାଇଁ, କେଉଁଠିକି ଅଟକି ନାହାନ୍ତି। ଆମର ଅଛି ସେ ଆମର ନୂଆ ଯେଉଁ ଶ୍ରୀ ଦାଣ୍ଡ ଦେଇକି ଆମେ ଏପଟେ ପଶିଧା ପଳେଇ ଆସିଛୁ।
ଆଚ୍ଛା, ଆଗରୁ ଆସୁଥିଲେ, ଅନୁଭୂତି ଏବେ କ'ଣ କେମିତି?
ନା, ଆଗ ଅପେକ୍ଷା ଏବେ ନିଶ୍ଚିତ ଭାବରେ ଏଇଟା ସୁନ୍ଦର ହେଇଛି। ଜଗନ୍ନାଥଙ୍କ କୃପାରୁ ଏମିତି କାମ ଚାଲୁ ଏବଂ ଜଗନ୍ନାଥଙ୍କ ଦର୍ଶନ ଆହୁରି ସୁଗମ ହେଉ, ଏତିକି ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ସେ ପୂର୍ବରୁ ଅନୁଭୂତି ଥିବ, ଏବେ ଦେଖିଲେ ପହଞ୍ଚିଲେ ପୁରା ଅତି ସୁରୁଖୁରୁରେ କିଭଳି ଭାବରେ?
ନାଇଁ, ପୂର୍ବ ଅନୁଭୂତି ଅପେକ୍ଷା ବର୍ତ୍ତମାନ ଅତି ସୁନ୍ଦର ଭାବେ ପରିକ୍ରମା ପ୍ରକଳ୍ପକୁ ହାତକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଏ ପରିକଳ୍ପନା ପାଇଁ। ଭକ୍ତମାନେ ବହୁତ ସୁରୁଖୁରୁରେ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ଆପଣ ବି ଆସିଲେ, କ'ଣ ଅନୁଭୂତି କେମିତି ଦେଖିଲେ?
ଜୟ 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 ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ନିଶ୍ଚିତ ଭାବରେ ଆମ ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ଆମ ମନ ଆତ୍ମା ସବୁ ଭରି ଯାଉଛି। ଆଉ ଏଭଳି ସୁଯୋଗ ମିଳିବା ଭାରି ବିରଳ। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପୁରୀବାସୀଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ସେବାୟତ ପୁରୀବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଆପଣମାନଙ୍କୁ ମଧ୍ୟ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ସମସ୍ତେ ଆସିକିରି ଧୀରେ ଧୀରେ ଆଜିଠାରୁ ପ୍ରତି ପଞ୍ଚାୟତରୁ ପହଞ୍ଚୁଛନ୍ତି। ଯେଉଁ ନିମନ୍ତ୍ରଣ ରହିଥିଲା ଯେ ପରିକ୍ରମା ପ୍ରକଳ୍ପ ପରେ ପରେ ଲୋକମାନେ ଗାଁ ଗାଁରୁ ଆସିବେ, ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ଏବଂ ଯେଉଁ ନୂଆ ସୁବିଧା ରହିଛି ତାର ଫାଇଦା ନେବେ। ଆପଣ ଦେଖିଲେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି କିଭଳି ଭାବରେ ମନରେ ଶାନ୍ତି, ମନରେ ଆନନ୍ଦ, କାରଣ ବିନା ବାଧାରେ ସେମାନେ ସିଧାସଳଖ ଶ୍ରୀମନ୍ଦିର ପାଖରେ ପହଞ୍ଚୁଛନ୍ତି। ପୂର୍ବରୁ ବଡ଼ ଦାଣ୍ଡରେ ଅତି ଭିଡ଼ରେ ଭିଡ଼କୁ ଚିରି ଆସିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁବିଧା ହେଇଛି। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।